ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ବର୍ତ୍ତମାନ ଆମେ ସେଟ୍ ସିର 1ରୁ 50 ଯାଏଁ ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା SCPHCLର। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ତୁମର ରହିଛି, ନିମ୍ନୋକ୍ତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ତ ଏଇଟା ହେବ ଉପରୋକ୍ତ ସମସ୍ତ ଦର୍ପଣ। ତାପରେ ଦେଖ ପିଲାମାନେ, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରରେ ପ୍ରତିବିମ୍ବ ସୃଷ୍ଟି ହେବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ଯେଉଁଟାକି ଫୋକସ୍ ଠାରେ ବା ଦର୍ପଣର ବକ୍ରତା କେନ୍ଦ୍ରରେ ବୋଧେ ଏଇଟା, ସରି, ହଁ, ଦର୍ପଣର ବକ୍ରତା କେନ୍ଦ୍ରରେ। ତାପରେ ପିଲାମାନେ, 3 ନମ୍ବର ଦେଖ, ଧଳା ଆଲୋକ ବାୟୁର ଏକ ଗ୍ଲାସ୍ ପ୍ରିଜମରେ ପ୍ରବେଶ କଲେ ଡ୍ୟାସ୍ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ଏଇଟା ହେବ ଲାଲ ପିଲାମାନେ। ତାପରେ ଦେଖ 4 ନମ୍ବର ଦେଖ, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ନରମ ଲୁହା। 5 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧୀ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ତ ପିଲାମାନେ, ଏଇଟା ହେବ ଓମ୍ ଓ ଏମ୍ପିୟର। 6 ନମ୍ବର ଦେଖ, ଚକ୍ଷୁର ସ୍ୱଚ୍ଛପଟଲ ପଛରେ ଥିବା କଳା ମାଂସଲ ବସ୍ତୁକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ତୁମର କନିନିକା କୁହାଯାଏ, ବୁଝିହେଲା? ତାପରେ 7 ନମ୍ବରକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ଏଇଟା ହେବ ତୁମର ବିଦ୍ୟୁତ ବଲ୍ବର ସଂକେତ। ତାପରେ ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ଯେଉଁଟା ରହିଛି ତୁମର 8 ନମ୍ବରର ପ୍ରଶ୍ନ, ଏଇଟା ପରସ୍ପରକୁ କଦାପି ଛେଦ କରେ ନାହିଁ। 9 ନମ୍ବର ଦେଖ, କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର 3ଟି। ତାପରେ 10 ନମ୍ବର ଦେଖ, ବିଦ୍ୟୁତ ବହନ କରୁଥିବା ସଲେନଏଡ଼ର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହୁଏ? ତ ପିଲାମାନେ, ଏଇଟା ହେଇଯିବ 10 ନମ୍ବର ତୁମର ଅକ୍ଷ ସହ ସମାନ୍ତରାଳ। ତାପରେ 11 ନମ୍ବର ଦେଖ, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ ପିଲାମାନେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 3.6 into 10 to power 6 joule। 12 number ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୋଲ୍ଟେଜକୁ ସୂଚାଏ? W by IT। ତାପରେ ପିଲାମାନେ ଯିବା 13 ନମ୍ବର, 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହ ସମାନ? ତ ପିଲାମାନେ, ଏଠି ଥିବ 10 to the power 6। ତାପରେ 14 ନମ୍ବରକୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେନ୍ସର ସୂତ୍ର ଅଟେ? 1 by V minus 1 by U equal to 1 by F ଯେଉଁଟା। ତାପରେ 15 ନମ୍ବର ଦେଖ, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ଏଇଟା ବିଚ୍ଛୁରଣ ପିଲାମାନେ, ଅପସନ୍ ସି ଯେଉଁଟା। ତାପରେ 16 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ପ୍ରିଜମରେ ଆଲୋକର ବିଚ୍ୟୁତିକୁ ସୂଚାଏ କେଉଁଟା? ନା ଏଇ ବି ନମ୍ବରଟା, ବୁଝିହେଲା? ତାପରେ 17 ନମ୍ବର ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟାକୁ କୁହାଯାଏ ତୁମର 17 ନମ୍ବର ଯେଉଁଟା ବକ୍ରତା ବ୍ୟାସ ହେଲା। ତାପରେ ପିଲାମାନେ, 18 ନମ୍ବର ଦେଖ, ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ତ ପିଲାମାନେ, ଏଇଟା ହେବ 18 ନମ୍ବର ଯେଉଁଟାକି ବି, ଆଭାସୀ ଓ ସଳଖ। ତାପରେ 19 ନମ୍ବର ଦେଖିବା, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ହେବ ତୁମର 19ର ସି, ଜେନେରେଟର। 20 ନମ୍ବରକୁ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? 1 diopter is equal to 1 by 1 meter। ତାପରେ ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ତ ପିଲାମାନେ, ଏଇଟା ହେଇଯିବ ତୁମର 21 ନମ୍ବର ଯେଉଁଟା ବାସ୍ତବ ଓଲଟା। ତାପରେ ପିଲାମାନେ, 22 ନମ୍ବର ଦେଖ, ଲଘୁପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ତ ପିଲାମାନେ, ଏଇଟା ବଢ଼ିଯାଏ, ବୁଝିହେଲା? 22 ନମ୍ବର ଯେଉଁଟା। ତାପରେ ପିଲାମାନେ, 23 ନମ୍ବର ଦେଖ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ ଅନୁସାରେ ବୃଦ୍ଧାଙ୍ଗୁଲି କାହାର ଦିଗକୁ ସୂଚାଏ? ତ ପିଲାମାନେ, ଏଇଟା ହେବ ବିଦ୍ୟୁତ ସ୍ରୋତ। ତାପରେ 24 ନମ୍ବର ଦେଖ, ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ଏଇଟା ହେଇଯିବ 1800 କୁଲମ୍। 25 ନମ୍ବର ଦେଖ, କେଉଁଟି ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ତ ପିଲାମାନେ, ଏଇ 25 ନମ୍ବର ଯେଉଁଟା ହେବ ତୁମର ସିଲିଆରୀ ମାଂସପେଶୀ, ବୁଝିହେଲା? ତାପରେ ଯିବା 26 ନମ୍ବରକୁ, କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? ଏଇଟା ହେବ IUCN। ତାପରେ କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡ୍ୟାସ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ଏଇଟା ହେବ ଆନ୍ଥ୍ରାସାଇଟ୍। ତାପରେ ପିଲାମାନେ, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହେଲା? ତ ଏଇଟା ହେବ ପ୍ରଭାବୀ ଗୁଣନୀତି। ତାପରେ 29 ନମ୍ବର ଦେଖ, କେଉଁଟି ଗୁରୁ ପରମାଣୁ ନୁହେଁ? ଉଜାନ। ତାପରେ ପିଲାମାନେ, 30 ନମ୍ବର, ଡ୍ୟାସ୍ ଏକ ନବୀକରଣ ଯୋଗ୍ୟ ଶକ୍ତି? ପେଟ୍ରୋଲିୟମ। ତାପରେ ଦେଖ 31 ନମ୍ବର, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲ ଚେରରେ ମାଲି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାର ବିବନ୍ଧନ କରିଥାଏ? ଏଇଟା ହେବ ରାଇଜୋବିୟମ। 32 ନମ୍ବର ଦେଖ, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନମିତକ୍ଷମ ପଦାର୍ଥ? ତ ଏଇଟା ହେବ ତୁମର ପିଲାମାନେ ପନିପରିବା। ତାପରେ ଯିବା 33 ନମ୍ବର, ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିକ ତତ୍ତ୍ୱ କାହା ଉପରେ ଆଧାରିତ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ଯେଉଁଟା ଉପରୋକ୍ତ ସମସ୍ତ, ବୁଝିହେଲା? 34 ନମ୍ବରକୁ ଦେଖ, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହାର ସଠିକ ପରିଚାଳନା ନହେଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। ଏଇଟା ହେବ ତୁମର ଭୂତାପଜ ଶକ୍ତି, ବୁଝିହେଲା? ତାପରେ ପିଲାମାନେ, 35 ନମ୍ବର ଦେଖ, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? 1 ଯୋଡ଼ା। ତାପରେ 36 ନମ୍ବର ଦେଖ, 2004 ମସିହା ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ଭାରତର ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ ହୋଇଥିଲା? ଜାତୀୟ ଜୈବ ବିବିଧତା ଆଇନ।
ତାପରେ ପିଲାମାନେ 37 ନମ୍ବର, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶ୍ୱରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଜର୍ମାନ ଓ ଡେନମାର୍କ ଭିତରେ ଦୁଇଟା କନଫ୍ୟୁଜନ୍ ଅଛି, ଟିକେ କମେଣ୍ଟ କରିଦେବ। ତାପରେ 38 ନମ୍ବର ଦେଖ, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷାରେ F2 ଗଛ ଗୁଡ଼ିକର ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? 9:3:3:1। ତାପରେ 39 ନମ୍ବର ଦେଖ, ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଏଇଟା ପିଲାମାନେ ତୁମର 39 ନମ୍ବର ଯେଉଁଟା ଇଏ 10 କ୍ୟାଲୋରି ହେବ, ବୁଝିହେଲା। ତାପରେ 40 ନମ୍ବର ଦେଖ, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଏଇଟା ଚନ୍ଦକା, ବୁଝିହେଲା। ତାପରେ 41 ନମ୍ବର ଦେଖ, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପରିସଂସ୍ଥା ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ଜଙ୍ଗଲ ପରିସଂସ୍ଥା। ତାପରେ ପିଲାମାନେ 42 ନମ୍ବର, ଦୁଇଟି ଭିନ୍ନ ଭିନ୍ନ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକ ଦୃଶ୍ୟ ରୂପେ ପରିଲକ୍ଷିତ ହୁଏ, ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନିୟମ ଅନ୍ତର୍ଭୁକ୍ତ? ଏଇଟା ହେବ ତୁମର ପ୍ରଭାବୀ ଗୁଣନୀତି ହେଲା। ତାପରେ 43 ନମ୍ବର ଦେଖ, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ସରୀସୃପ ଓ ବିହଙ୍ଗ, ବୁଝିହେଲା। ତାପରେ 44 ନମ୍ବର ଦେଖ, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସର ଏକ ଉଦାହରଣ ଅବଶେଷାଙ୍ଗ। ତାପରେ 45 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ତ ପିଲାମାନେ, ଏଇଟା ହେବ 45 ନମ୍ବରର ତୁମର ଯବକ୍ଷାରଜାନ, ବୁଝିହେଲା। ତାପରେ ଯିବା 46 ନମ୍ବରକୁ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ତ ପିଲାମାନେ, ଏଇଟା କିଏ ଉପସ୍ଥାପନ କରିଥିଲେ ନା ଲାମାର୍କ ନା, ଏଇଟା ଟିକେ କନଫ୍ୟୁଜନ୍ ଅଛି, କମେଣ୍ଟ କରିଦିଅ ହେଲା ପିଲାମାନେ, ଭୁଲଭାଲ ଅଛି କହୁଛନ୍ତି ଟିକେ। ହଁ, 47 ନମ୍ବର ଦେଖ, ଗୋଟିଏ ଖାଦ୍ୟ ଶୃଙ୍ଖଳାର ଉତ୍ପାଦୀକରଣ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତରରେ ଦଖଲ କରିଥାନ୍ତି? ତ ପିଲାମାନେ, ଏଇଟା ହେବ ପ୍ରଥମ ଖାଦ୍ୟ ସ୍ତର। ଏଇଟା ହେବ କ'ଣ? ପ୍ରଥମ ଖାଦ୍ୟ ସ୍ତର, 47 ନମ୍ବର ଯେଉଁଟା। ତାପରେ 48 ନମ୍ବର ଯିବା, ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ଗଠନ କରିଥିଲେ? ତ ପିଲାମାନେ, ଏଇଟା ହେବ ତୁମର ଯେଉଁଟା ଚାର୍ଲସ ଏଲ୍ଟନ୍, ବୁଝିହେଲା। 49 ନମ୍ବର ଯିବା, କେଉଁ ପ୍ରାଣୀମାନେ ମେସୋଜାଇକ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା କରିପାରି ନପାରି ବିଲୁପ୍ତ ହୋଇଥିଲେ? ଏଇଟା ହେବ ଡାଇନୋସର, ବୁଝିହେଲା। ତାପରେ ପିଲାମାନେ ଯେଉଁଟା ରହିଛି ତୁମର 50 ନମ୍ବର, ସୋଲାର ଚୁଲାକୁ ପ୍ରତିଫଳ କରି କେଉଁ ଧାତୁରେ ନିର୍ମିତ? ତ ପିଲାମାନେ, ଏଇଟା ହେଇଯିବ ତୁମର ପାରଦ, ବୁଝିହେଲା ପିଲାମାନେ। ତ ପିଲାମାନେ, ଏଇଟା ଥିଲା ତୁମର ସେଟ୍ ସିର 1ରୁ 50 ଯାଏ ପ୍ରଶ୍ନର ଉତ୍ତର। ଦେଖ, 3 4ଟି ଯଦି ଭୁଲ ଅଛି ତାକୁ କମେଣ୍ଟ କରିକି ତୁମମାନେ ସୁଧାରିବାକୁ ଚେଷ୍ଟା କରିଦେବ ମୋତେ। ଆଉ ତାପରେ ପିଲାମାନେ, ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ତୁମର ଫେସବୁକ୍ ଅଫିସିଆଲ୍ ଫେସବୁକ୍ ପେଜ୍ରେ ମଧ୍ୟ ଆମେମାନେ ଆଭେଲେବୁଲ୍ ଅଛୁ। ତୁମେ ଆମକୁ ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିପାରିବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ସେଠି ଏବଂ ବିଟ୍ ଯଦି ଯାହାର ଅଛି, ସେମାନେ ଯଦି ପ୍ରଶ୍ନ ଉତ୍ତର ଦେଖିନାହ ତାହେଲେ ଯାଇକି ଦେଖିନେବ। ଏହାପରେ ପରେ ମୁଁ ସେଟ୍ ଡିର ପ୍ରଶ୍ନ ଉତ୍ତର ନେଇ ଆସିବି। ଯେଉଁମାନଙ୍କର ସେଟ୍ ଡି ପ୍ରଶ୍ନ ରହିଛି, ସେମାନେ ମଧ୍ୟ ତାଙ୍କର ଆନ୍ସର୍ଟି ପାଇପାରିବେ ଆସନ୍ତା କିଛି ସମୟ ମଧ୍ୟରେ। ଧନ୍ୟବାଦ friend, see you in our next video. Thank you.